ଦଳକୁ ଫେରିଲେ ଧାୱନ, ପୁଣିଥରେ ଭାରତୀୟ ଦଳକୁ କମବ୍ୟାକ୍ କରିବେ ଶିଖର ଧାୱନ। ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ଏସିଆନ ଗେମ୍ସ ପାଇଁ ଦଳ ଘୋଷଣା ହୋଇଯାଇଛି। ଏହି ଦଳରେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦଳର ନେତୃତ୍ୱ ଷ୍ଟାର ଓପନର ଋତୁରାଜ ଗାଇକୱାଡଙ୍କୁ ମିଳିଛି। ତେବେ ପୂର୍ବରୁ ଶିଖର ଧାୱନଙ୍କୁ ଏହି ଟିମ୍ ପାଇଁ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିସିସିଆଇ ହଠାତ୍ ଏଭଳି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟକର ନିଷ୍ପତ୍ତି ନେଇଛି। ତେଣୁ ଧୱନଙ୍କୁ ସୁଯୋଗ ନଦେବା ପରେ ଟିମ୍ ଇଣ୍ଡିଆର ଚୟନ ସୀମା ଉପରେ ଖୁବ୍ ନିରାଶ ହୋଇଛନ୍ତି ପ୍ରଶଂସକ। ଏସିଆନ ଗେମ୍ସ ପାଇଁ ଭାରତୀୟ ଦଳ ସିଲେକ୍ସନ ସହଜରେ ଗ୍ରହଣ କରି ପାରୁନାହାନ୍ତି କ୍ରୀଡ଼ାପ୍ରେମୀ। ଯୁବ ପ୍ରତିଭାକୁ ସୁଯୋଗ ଦେବା ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିଥିଲେ ହେଁ ଶିଖର ଧାୱନଙ୍କ ଭଳି ପ୍ରତିଭାକୁ ଅଣଦେଖା କରିବାକୁ ନେଇ ନିରାଶ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବିସିସିଆଇ ଏହି ନିଷ୍ପତ୍ତି ଶିଖର ଧାୱନଙ୍କ କମବ୍ୟାକ୍ ଆଡ଼କୁ ଦର୍ଶାଇଛି। ବର୍ତ୍ତମାନ ଭାରତୀୟ ଦଳର ଷ୍ଟାର ଓପନର କେଏଲ ରାହୁଲ ଖରାପ ଫର୍ମରେ ଗତି କରୁଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସେ ଆହତ ହୋଇ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ଫଳରେ ଟିମରେ ରୋହିତ ଶର୍ମାଙ୍କ ସହ ପାଳି ଓପନ କରିବା ପାଇଁ କୌଣସି ଅଭିଜ୍ଞ ଖେଳାଳିଙ୍କ ଅଭାବ ରହିଛି। ଇଶାନ କିଶାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରତିଭାବାନ ଉପଲବ୍ଧ ଥିଲେ ବି ଦଳରେ ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ରହିଛି। ତେଣୁ ବିଶ୍ୱକପରେ ବିସିସିଆଇ ଶିଖର ଧାୱନଙ୍କୁ କମବ୍ୟାକ୍ କରାଇବେ ବୋଲି ଅନୁମାନ କରାଯାଉଛି।